ଯିଏ ଯାଉଛି ଯାଉ, ଦୁଇ ତିନି ଜଣଙ୍କ ପାଇଁ ଆମ ସରକାର ଚିନ୍ତା ନାହିଁ। ଗରିବ କାହାର ଖୁସି ଆଜ୍ଞା? ଗରିବ ରହିବା କାହାର ଖୁସି? କାହାର ଖୁସି? ଦାଦନ କିଏ ଖୁସିରେ ଯାଉନାହାନ୍ତି, ପେଟ ପାଟଣା ପାଇଁ, ଦୁଃଖ କଷ୍ଟ ପାଇଁ ଯାଉଛନ୍ତି। ମର ଶରୀର ରହିକି ଆସୁଛି ଦାଦନ। ଆପଣ ସେଇ ଭରା ମଞ୍ଚରୁ ପରିବହନ ବିଭାଗର ମନ୍ତ୍ରୀ, ଆପଣ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ତୁରନ୍ତ କରନ୍ତୁ। ଆଉ ସେଇ ଜାଗାରେ ସମାନ ସ୍ଥାନରେ ଆଇନ ମନ୍ତ୍ରୀ ମହୋଦୟ ହସ ପୁରା ମନ ଖୋଲି ହସୁଥିଲେ। ସେଠି କ'ଣ କମେଡି ଶୋ ଚାଲିଥିଲା? କିଛି କମେଡି ଶୋ ଚାଲିଥିଲା କି? ତାଙ୍କ ହସ କହୁଥିଲା ସେ କେତେ ଅପରିପକ୍ୱ, ତାଙ୍କ ହସ କହୁଥିଲା ସେ କେତେ ଅସମ୍ବେଦନଶୀଳ, ତାଙ୍କ ହସ କହୁଥିଲା ସେ କେତେ ଅଲଜ୍ୟା। ଆମେ ଜାଣିଥିଲୁ ଇଏ ହେଉଛି ଅଲଜ୍ୟା ସରକାର, ଅପରିପକ୍ୱ ସରକାର, ଅସମ୍ବେଦନଶୀଳ ସରକାର। ଆମେ ଜାଣିନଥିଲୁ ଯେ ତାଙ୍କ ମନ୍ତ୍ରୀମାନେ ମଧ୍ୟ ସମାନ। ଏମାନେ ରାଜ୍ୟର ମନ୍ତ୍ରୀ, ଏମାନେ ଓଡ଼ିଶାର ମନ୍ତ୍ରୀ। ଗୋଟେ ଜଣଙ୍କର ମରିବାର 4 ଦିନ 5 ଦିନ ହେଇନି, ଆଇନ ମନ୍ତ୍ରୀ ହସୁଛନ୍ତି। ଇଏ ହେଉଛି ନଟଙ୍କି, ଇଏ ହେଉଛି ନଟଙ୍କି, ୟାକୁ କୁହାଯିବ ନଟଙ୍କି। ଆପଣମାନେ ଯେଉଁ ମିଛ ଗପ କହି, ଜନମାମୁ ଗପ କହି ଯେଉଁ ଢଙ୍ଗିରେ ଆସିଥିଲେ, ସାଧାରଣ ଜନତା, କୃଷକ କହିଲେଣି ଆମେ କ'ଣ ନଟଙ୍କି କରିବୁ? ଆପଣଙ୍କ 19 ମାସର ନଟଙ୍କି ଆଉ ଢଙ୍ଗି ଦେଖି ସାଧାରଣ ଜନତା ପୁରା ତ୍ରାହି ତ୍ରାହି ଡାକିଲେଣି। ଲୋକଙ୍କ ସରକାର ନୁହେଁ। ମୁଁ ସ୍ପଷ୍ଟ ଭାବେ କହିବି ଆପଣଙ୍କୁ, ଗୋଟେ କଥା କହୁଛି, ଗଣତନ୍ତ୍ର ବ୍ୟବସ୍ଥାରେ by the people, for the people, of the people, ଏଇଟା ସମସ୍ତଙ୍କ ପାଇଁ। ଏମାନେ ଗୋଟେ ଲୋକଙ୍କ ସରକାର ଟ୍ୟାଗଲାଇନ୍ ବନେଇଛନ୍ତି, ଯେଉଁଟା ଶୁଣିବାକୁ ଭଲ ଲାଗୁଛି। ଲୋକଙ୍କ ସରକାର ଲୋକଙ୍କ ସ୍ୱାର୍ଥରେ, ଲୋକଙ୍କ ହିତରେ କୁଆଡ଼େ କାମ କରେ, ଲୋକଙ୍କ ଶୋଷଣ ନୀତିରେ ଯାଏ ଇଏ। ତେଣୁ ଇଏ ଆକ୍ଚୁଆଲି ମୋ ହିସାବରେ କଥା କୁହା ସରକାର। ପେନ୍ କଲମରେ ୟାଙ୍କ କଥାରେ ଅନେକ ସଫଳତା ସାଉଁଟୁଥିବା ବେଳେ କାର୍ଯ୍ୟରେ ଅନେକ ବିଫଳତା। ଏମାନେ ହିଁ କହିଥିଲେ ଦାଦନ ମୁକ୍ତ ଓଡ଼ିଶା କରିବେ, କିନ୍ତୁ କହିଲେ ଯେତେବେଳେ ଆପଣଙ୍କ ଭଳିଆ ସାମ୍ବାଦିକମାନେ, ଯେଉଁମାନେ ସଚୋଟ ସାମ୍ବାଦିକ, ପ୍ରଶ୍ନ କଲେ ଦାଦନ ମୁକ୍ତ ଓଡ଼ିଶା କଥା, କଣ୍ଟାବାଞ୍ଜି ବିଧାୟକ ତ କହିଥିଲେ କିଛି ଦିନ ପୂର୍ବରୁ, ଦାଦନରେ ଯେଉଁ ମଜା ଆପଣ ଯାଆନ୍ତୁ ଜାଣିବେ, କହିଥିଲେ କଣ୍ଟାବାଞ୍ଜି ବିଧାୟକ, ଆପଣ ମନେ ପଡୁଥିବ। ଇଏ କହିଲେଣି ଯୋଉ ଦାଦନ ଯିଏ ଯାଉଛି ଯାଉ, ଦୁଇ ତିନି ଜଣଙ୍କ ପାଇଁ ଆମ ସରକାର ଚିନ୍ତା ନାହିଁ। ଗରିବ କାହାର ଖୁସି ଆଜ୍ଞା? ଗରିବ ରହିବା କାହାର ଖୁସି? କାହାର ଖୁସି? ଦାଦନ କିଏ ଖୁସିରେ ଯାଉନାହାନ୍ତି, ପେଟ ପାଟଣା ପାଇଁ, ଦୁଃଖ କଷ୍ଟ ପାଇଁ ଯାଉଛନ୍ତି। ମର ଶରୀର ରହିକି ଆସୁଛି ଦାଦନ। ଗୋଟେ ପୁଅ ଯଦି, ଗୋଟେ ପରିବାର ପୁଅ ବି ହଜି ଯାଉଛି ଦାଦନ ଖଟିବାକୁ ଯାଇ, ଖାଲି ସେତିକିରେ ପେଟ ପୁରିଲାନି କେବି ସିଂଦେଓଙ୍କର। ସୋନପୁର ମହୋତ୍ସବରେ ଯେତେବେଳେ ଗଣତନ୍ତ୍ର ବ୍ୟବସ୍ଥା ଲୋକମାନେ ବିରୋଧ କଲେ କୃଷିମନ୍ତ୍ରୀଙ୍କୁ, ନଟଙ୍କି କାହିଁ କହିଥିଲେ ବୋଲି, ଗୋ ବ୍ୟାକ୍ କହିଲେ, ଗଣତନ୍ତ୍ର ବ୍ୟବସ୍ଥାରେ କଣ୍ଠରୋଧ କରାଗଲା। ପୋଲିସ ପ୍ରଶାସନ ଖାକି ବର୍ଦ୍ଦି ଗୁଣ୍ଡା ଲଗେଇ, ଦଳୀୟ ଗୁଣ୍ଡା ଲଗେଇ ତାଙ୍କୁ ମାଡ଼ ମରାଗଲା, ଚେୟାର ପକେଇ ମାଡ଼ ମରାଗଲା। ତାପରେ ତାଙ୍କୁ ଟେକି ଯିଏ ମାଡ଼ ମାରିଲେ ସେ ଥାନାକୁ ଗଲେନି। ଯାହାଙ୍କୁ ମାଡ଼ ବାଜି ଯାହା ଦେହରୁ ରକ୍ତ ବାହାରିଲା, ସେମାନେ ଥାନାରେ ଯାଇ ଅଟକ ରହିଲେ। ସେକ୍ସନ ବହି ଓଲଟା ହେଲା, କୋଉ ସେକ୍ସନ ଲଗେଇକି ଆମେ ତାଙ୍କୁ ଭିତରକୁ ଭର୍ତ୍ତି କରିବା ଯୋଉଠି ଆଉ ବାହାରି ପାରିବେନି। ଇଏ ହେଉଛି ଲୋକଙ୍କ ସରକାର, ଇଏ ହେଉଛି ଲୋକଙ୍କ ସରକାରର ମନ୍ତ୍ରୀ। ଏମାନେ ଲୋକଙ୍କ ମନ୍ତ୍ରୀ। ଲୋକଙ୍କ ସରକାର କହି କହି ଯୋଉ ଟ୍ୟାଗଲାଇନ୍ ବନେଇଛ, ତାକୁ କଳଙ୍କିତ କରି
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।